Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ପାର୍ଟ 2 ରହିଛି, ପାର୍ଟ 2ର ଲେସନ୍ 1 ରହିଛି ମାଇସ୍, ସେଇ ବିଷୟଟିକୁ ଭଲ ଭାବରେ ବୁଝିବା ଏବଂ ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଏଇ ଭିଡ଼ିଓରେ ଦେଖିବା। ତ ପିଲାମାନେ, ତ ତୁମେମାନେ ଜାଣିଛ ତ ମାଇସ୍ ହେଉଛି କ'ଣ ନା ମାଉସ୍ର ପ୍ଲୁରାଲ୍ ହେଉଛି ବା ମାଉସ୍ର ବହୁବଚନ ହେଉଛି ମାଇସ୍। ତ ମାଉସ୍ ମାନେ ହେଉଛି ମୂଷା, ମାଇସ୍ ମାନେ ହେଉଛି ମୂଷା ମାନେ ବା ମୂଷା ଗୁଡ଼ିକ ହେଲା। Don't you like a mouse? ତ ତୁମେମାନେ ମୂଷାକୁ ପସନ୍ଦ କର ନାହିଁ କି? Why? Why not? ହେଲା, ତ ଯେଉଁମାନେ ମୂଷାକୁ ପସନ୍ଦ କରୁଛ ତ ତୁମେମାନେ କମେଣ୍ଟ କରି କହିବ, ଆଉ ଯେଉଁମାନେ ପସନ୍ଦ କରୁନା ତ ତୁମେମାନେ କମେଣ୍ଟ କରି କହିବ। ହେଲା, ଆଉ ଯେଉଁମାନେ ପସନ୍ଦ କରୁଛ ତାର କାରଣ ଦେବ, ଗିଭ୍ ରିଜନ୍ସ ମାନେ ତାର କାରଣ ଦର୍ଶାଇବ। ଦେଖ, Here is a poem on mice. ତ ଏଠାରେ ହେଉଛି ଗୋଟେ କ'ଣ ନା ମୂଷାମାନଙ୍କ ଉପରେ ଗୋଟେ କ'ଣ ପୋଏମ୍ଟିଏ। Let us read, ଚାଲ ପଢ଼ିବା, ଏନ୍ଜୟ କରିବା। ହେଲା, ଏନ୍ଜୟ ମାନେ ଏନ୍ଜୟ କରିବା ବା କ'ଣ ମଜା ନେବା। And see whether the poet likes or dislikes mice. ହେଲା, ଏବଂ ଦେଖିବା କବି ମୂଷାମାନଙ୍କୁ ପସନ୍ଦ କରନ୍ତି କି ନାହିଁ। ହେଲା, ତ ଦେଖ ଟେକ୍ସଟ। ହେଲା, ତ ଟେକ୍ସଟ ଦେଇଛି। ତ ପିଲାମାନେ, ପ୍ରଥମେ ତମେ ପୋଏମ୍ଟିକୁ ପୁରା ଭଲ ଭାବରେ ରିଡ଼ିଂ କରିବ। ହେଲା, I think mice are rather nice, their tails are long, their faces small, they have not any skins at all, their ears are pink, their teeth are white, they run about the house at night, they nibble things they should not touch, and no one seems to like them much, but I think mice are nice. ହେଲା, ତ ପିଲାମାନେ, ଏଇ ବିଷୟଟିକୁ, ଏ ପୋଏମ୍ଟିକୁ ଆଗେ ଭଲ ଭାବରେ ବୁଝିଦେବା। ଦେଖ, ପ୍ରଥମେ ଦେଇଛି I think ମାଇସ୍। ହେଲା, ତ ଆଇ ମାନେ କ'ଣ? ମୁଁ, ଥିଙ୍କ ମାନେ ଭାବିବା, ମାଇସ୍ ମାନେ ମୂଷାମାନେ। ତ ମୁଁ ଭାବେ ମୂଷା ମାନେ ଆର୍ ରାଦର ନାଇସ୍, ତାମାନେ ପ୍ରକୃତରେ ଭଲ। ହେଲା, ରାଦର ମାନେ ପ୍ରକୃତରେ, ନାଇସ୍ ମାନେ କ'ଣ? ଭଲ। ତ କବି କହୁଛନ୍ତି କି କବି ଭାବୁଛନ୍ତି କି ମୂଷା ଗୁଡ଼ିକ ହେଉଛନ୍ତି ପ୍ରକୃତରେ ଭଲ। ହେଲା, Their tails are long. Their ମାନେ ସେମାନଙ୍କର, THEIR, their ମାନେ ସେମାନଙ୍କର, ଟେଲ୍ସ ମାନେ ଜାଣିଛ ଲାଞ୍ଜ, ଆର୍ ଲଙ୍ଗ୍। ହେଲା, ଲଙ୍ଗ୍ ମାନେ କ'ଣ? ଲମ୍ବା। ନା ସେମାନଙ୍କର ଲାଞ୍ଜ ଗୁଡ଼ିକ ହେଉଛି କ'ଣ? ଲମ୍ବା। ହେଲା, ତ କବି କହୁଛନ୍ତି କି ମୂଷା ଗୁଡ଼ିକ ହେଉଛନ୍ତି ପ୍ରକୃତରେ ଭଲ, ତ ସେମାନଙ୍କର ଲାଞ୍ଜ ଗୁଡ଼ିକ ହେଉଛି କ'ଣ? ଲମ୍ବା। ତ ତାପରେ ଦେଖ, ଦେୟାର ଫେସେସ୍ ସ୍ମଲ୍, ତାମାନେ ସେମାନଙ୍କର ମୁହଁ ଗୁଡ଼ିକ ହେଉଛି କ'ଣ? ସ୍ମଲ୍ ମାନେ ଛୋଟ। ହେଲା, they have not any skins at all. ତ ସେମାନଙ୍କର କ'ଣ ତ୍ୱଚା ବହୁତ ପତଳା, ଯେମିତିକି ଲାଗେ ସେମାନଙ୍କର କୌଣସି ଚର୍ମ ବା କ'ଣ ତ୍ୱଚା ନାହିଁ, ବା ଯେଉଁଟାକି ଆମେ ଚର୍ମ ବୋଲି କୁହନ୍ତି, ସ୍କିନ୍ସ। ହେଲା, ତ their ears are pink. ତ ସେମାନଙ୍କର ଇୟର୍ ମାନେ କ'ଣ? କାନ। ତ ସେମାନଙ୍କର କାନ ଗୁଡ଼ିକ ହେଉଛି କ'ଣ? ପିଙ୍କ। ତ ପିଙ୍କ ମାନେ କ'ଣ? ଗୋଲାପୀ। ହେଲା, ତ ସେମାନଙ୍କର କାନ ଗୁଡ଼ିକର ରଙ୍ଗ ହେଉଛି କ'ଣ? ଗୋଲାପୀ। Their teeth are white. ତ ସେମାନଙ୍କର ଦାନ୍ତ ଗୁଡ଼ିକ ହେଉଛି କ'ଣ? ଧଳା। ହ୍ୱାଇଟ୍ ମାନେ ଧଳା। ଦେ ରନ୍ ଏବାଉଟ୍। ହେଲା, ତ ଦେ ରନ୍ ଏବାଉଟ୍ ମାନେ ତ ସେମାନେ ରାତି ସାରା ଖାଲି କ'ଣ ଏପଟ ସେପଟ ଦୌଡ଼ନ୍ତି। ହେଲା, ତ ସେମାନେ ରାତିରେ, ମୂଷା ଗୁଡ଼ିକ ତ ତୁମମାନେ ଘରେ ଦେଖିଥିବ, ତ ମୂଷାମାନେ ଦିନରେ ବି ଯେତିକ ନ ଦେଖାଯାଆନ୍ତି, କିନ୍ତୁ ରାତିରେ ସେମାନେ କ'ଣ ପୁରା ଫାଙ୍କା ପାଆନ୍ତି ପରିବେଶ, ସେମାନେ ରାତି ସାରା ଖାଲି କ'ଣ ଏପଟ ସେପଟ ଦୌଡ଼ନ୍ତି। ଦ ହାଉସ୍ ଆଟ୍ ନାଇଟ୍, ତାମାନେ ଘର ସାରା ରାତି ହେଲେ ସେମାନେ ଖାଲି କ'ଣ କରନ୍ତି? ଏପଟ ସେପଟ ହୁଅନ୍ତି। ଦେ ନିବୁଲ୍ ଥିଙ୍ଗସ୍। ହେଲା, ତ ସେମାନେ କୁଟକୁଟ କରି କାଟି ଦିଅନ୍ତି ଜିନିଷ ସବୁ। ହେଲା, ତ ନିବୁଲ୍ ମାନେ କୁଟକୁଟ କରି ଯେଉଁ କାଟିବା। ହେଲା, ଥିଙ୍ଗସ୍ ମାନେ ସବୁ ଜିନିଷ ଗୁଡ଼ିକ। ତ ସେମାନେ ସବୁ ଜିନିଷ ଗୁଡ଼ିକକୁ କୁଟକୁଟ କରି କାଟି ଦିଅନ୍ତି। ଦେ should not touch. ହେଲା, ଯାହାକୁ କି ସେମାନେ ଛୁଇଁବା ବା କାଟିବା ଉଚିତ ନୁହେଁ, ତ ସେଗୁଡ଼ିକୁ ସେମାନେ କ'ଣ କରନ୍ତି? ଖାଲି କାଟି ଦିଅନ୍ତି। ହେଲା, ତ ତୁମମାନେ ଘରେ ଦେଖିଥିବ, ତ ଯେକୌଣସି ଜିନିଷ ରଖିବ ତ ମୂଷାମାନେ କ'ଣ କରନ୍ତି? କାଟି ଦିଅନ୍ତି। ହେଲା, ଯାହାକୁ କି ତାଙ୍କର ଛୁଇଁବା ବା କିମ୍ବା କାଟିବାର କୌଣସି ଉଚିତ ନୁହେଁ, ତ ସେ ସେସବୁକୁ କ'ଣ କରନ୍ତି? କାଟି ଦିଅନ୍ତି। ଆଣ୍ଡ ନୋ ୱାନ୍ ସିମ୍ସ, ଏବଂ ନୋ ୱାନ୍ ସିମ୍ସ ମାନେ ଏବଂ କେହି ବି ତାଙ୍କୁ କ'ଣ କେହି ବି ଦେଖାଯାଆନ୍ତି ନାହିଁ, ଟୁ ଲାଇକ୍ ଦେମ୍ ମଚ୍, ତ ସେମାନଙ୍କୁ ପସନ୍ଦ କରୁଥିବାର କେହି ଦେଖାଯାଆନ୍ତି ନାହିଁ। ତ ତୁମମାନେ ଦେଖିଥିବ, ମୂଷା ଗୁଡ଼ିକୁ କେହି ପସନ୍ଦ କରନ୍ତି, କେହି ପସନ୍ଦ କରନ୍ତି ନାହିଁ। ତ ତୁମମାନେ ମୂଷା ଗୁଡ଼ିକୁ ପସନ୍ଦ କର କି ନାହିଁ, ତୁମମାନେ କମେଣ୍ଟ କରି କହିବ, ହେଲା। But I think mice are nice. କିନ୍ତୁ ମୁଁ ଭାବୁଛି, ମାନେ କବି ଭାବୁଛନ୍ତି ମୂଷା ଗୁଡ଼ିକ ହେଉଛନ୍ତି କ'ଣ? ଭଲ, ହେଲା। ପ୍ରକୃତରେ ସେମାନେ ହେଉଛନ୍ତି ଭଲ। ତ ପିଲାମାନେ, ବିଷୟଟିକୁ ଓଡ଼ିଆରେ ବୁଝିପାରିଲ ତ? ଯେଉଁମାନେ ବି ବୁଝିପାରିନ, ତ ତୁମମାନେ ଭିଡ଼ିଓଟିକୁ ଆଉ ଥରେ ପଛକୁ ପ୍ଲେ କରିକି ଆଉ ଥରେ ଦେଖିଦେବ, ତ ତୁମମାନେ ବୁଝିପାରିବ, ହେଲା। ଏବଂ ଏଇ ଯେଉଁ କଷ୍ଟିଆ ୱାର୍ଡ଼ ଗୁଡ଼ିକ ସବୁ ଯେଉଁ ରହିଛି, ତ ସେଗୁଡ଼ିକ ତୁମମାନେ ଲେଖିକି ମନେ ରଖ। ଏବେ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଗୁଡ଼ିକ, ହେଲା। ତ ଦେଖ, 1 ନମ୍ବର, 1 ନମ୍ବର ଦେଇଛି, "What is the poem about?" ତାମାନେ ଏଇ ପୋଏମ୍ଟି କାହା ବିଷୟରେ? ତ ପୋଏମ୍ଟି କାହା ବିଷୟରେ? ମୂଷାମାନଙ୍କ ବିଷୟରେ। ତ ଆନ୍ସର୍ ହେଇଯିବ, "The poem is about mice, their appearance and activity." ହେଲା। ତ ମୂଷା ଗୁଡ଼ିକ ବିଷୟରେ ହେଉଛି ଏ ପୋଏମ୍ଟି ଆଉ ସେମାନଙ୍କର ଆକ୍ଟିଭିଟି ବିଷୟରେ। 2 number question, "Who is I in the first line of the poem?" ହେଲା। ତ who is I, ତାମାନେ I ହେଉଛନ୍ତି କିଏ in the first line of the poem? ତ ପୋଏମ୍ର ଯେଉଁ ପ୍ରଥମ ଲାଇନ୍ରେ ଆମେ ପଢ଼ିଲେ I think, ହେଲା, I think ମାଇସ୍, ତ ସେ ଯେଉଁ ଆଇଟା ଏଠାରେ କାହାକୁ ବୁଝେ? ତ ଆଇଟା ହେଉଛି କିଏ? କବି। ତ ଆନ୍ସର୍ ହେଇଯିବ, "The poet is I in the first line of the poem." ତାମାନେ ପ୍ରଥମ ଲାଇନ୍ରେ ଯେଉଁ IT ଅଛି ବା ମୁଁ ଅଛି, ତ ସେ ମୁଁ ହେଉଛି କିଏ ନା ପୋଏଟ୍, ହେଲା। 3 number question, "What are the tails of mice like?" ହେଲା। ତ ମୂଷା ଗୁଡ଼ିକର ଯେଉଁ ଲାଞ୍ଜ, ହେଲା, ଟେଲ୍ସ ମାନେ କ'ଣ? ଲାଞ୍ଜ। ତ ଲାଞ୍ଜ ଗୁଡ଼ିକ କିପରି? ତ ଲାଞ୍ଜ ଗୁଡ଼ିକ ହେଉଛି କ'ଣ? ଲମ୍ବା। ତ ଆନ୍ସର୍ ଲେଖିବ, "Tails of mice are long." ତ ମୂଷା ଗୁଡ଼ିକର ଲାଞ୍ଜ ହେଉଛି ଲମ୍ବା। 4 number question, "They have no skins at all." ହେଲା। ତ "They have no skin at all" ମାନେ ସେମାନଙ୍କର ଆଦୌ କ'ଣ ତ୍ୱଚା ନାହିଁ। Does this mean that they have no skins or they have a very thin skins? ହେଲା। ତ ସେମାନଙ୍କର ଯେଉଁ ତ୍ୱଚା ନାହିଁ ଗୋଟେ ଲାଇନ୍ ଦେଇଥିଲା, ତ ତାହାର ଅର୍ଥ କ'ଣ ନା ସେମାନଙ୍କର ସତରେ ତ୍ୱଚା ନାହିଁ ନା ଭାରି ପତଳା ତ୍ୱଚା? ନା ସେମାନଙ୍କର କ'ଣ ପତଳା ତ୍ୱଚା। ତ ଆନ୍ସର୍ ହେବ, "They have no skin at all." ତ ପ୍ରଥମେ ଏଇଟାକୁ ଲେଖିଦେବ, "They have no skin at all." ହେଲା। This means, ହେଲା, that they have a very thin skins. ହେଲା। This means ଲେଖିକି that they have a very thin skins. ହେଲା। ତ କ୍ୱେଶ୍ଚନରେ ସବୁ ଆନ୍ସର୍ ଗୁଡ଼ିକ ଏଥିରେ ଅଛି, ବାସ୍ ତମମାନଙ୍କୁ ଖାଲି ଟିକେ ବୁଦ୍ଧି ଖଟାଇକି ଲେଖିବାର ଅଛି, ହେଲା। 5 ନମ୍ବର କ୍ୱେଶ୍ଚନ୍ ଦେଖ, "What is the colour of their ears?" ହେଲା। ଇୟର୍ ମାନେ କ'ଣ? କାନ। ତ ସେମାନଙ୍କ କାନ ଗୁଡ଼ିକର ରଙ୍ଗ କ'ଣ? ତ ସେମାନଙ୍କର କାନ ଗୁଡ଼ିକର ରଙ୍ଗ କ'ଣ ନା କାନ ଗୁଡ଼ିକର ରଙ୍ଗ ହେଉଛି ଆମର କ'ଣ ନା ପିଙ୍କ ବା ଗୋଲାପୀ। ତ ଆନ୍ସର୍ ହେଇଯିବ, "The colour of their ears is pink." 6 number question, "Where do they run about at night?" ତ ସେମାନେ ରାତିରେ କେଉଁଠାରେ ଦୌଡ଼ନ୍ତି? କେଉଁଠାରେ ଦୌଡ଼ନ୍ତି? ଘରର ଏପଟ ସେପଟ ସବୁଆଡ଼େ ଦୌଡ଼ନ୍ତି। ତ ଆନ୍ସର୍ ହେଇଯିବ, "They run about the house at night." ହେଲା। ତ ସେମାନେ ଘରର ଏପଟ ସେପଟେ ରାତିରେ ଦୌଡ଼ନ୍ତି। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, "Which things do they nibble?" ହେଲା। କେଉଁ ଜିନିଷ ଗୁଡ଼ିକୁ ସେମାନେ କ'ଣ କରନ୍ତି? କାଟି ଦିଅନ୍ତି। ତାର ଆନ୍ସର୍ ହେଇଯିବ, "They nibble things they should not touch." ତ ଯେଉଁ ଜିନିଷ ଗୁଡ଼ିକୁ ସେମାନେ ଛୁଇଁବା ବି ଉଚିତ ନୁହେଁ, ତ ସେଇଗୁଡ଼ିକକୁ ସେମାନେ କ'ଣ କରନ୍ତି? କୁଟ କୁଟ କରି କାଟି ଦିଅନ୍ତି। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଇଛି, "Do most people like mice?" ହେଲା। ତ ଅଧିକ ଲୋକମାନେ ମୂଷାକୁ ପସନ୍ଦ କରନ୍ତି କି? କାହିଁକି? ହେଲା। ତ ଆନ୍ସର୍ ଲେଖିବ ନୋ ମାନେ ନା, most of the people don't like mice. ହେଲା। ଅଧିକ ଲୋକମାନେ ମୂଷାକୁ ପସନ୍ଦ କରନ୍ତି ନାହିଁ। Because ମାନେ କାରଣ, ହ୍ୱାଇ ଦେଇଥିଲା, ତ ହ୍ୱାଇର କାରଣ ଲେଖିବ, because mice nibble things which may be important. ହେଲା। ତ ମୂଷା ଗୁଡ଼ିକ କ'ଣ କରନ୍ତି ନା ସବୁ ଜିନିଷ ଗୁଡ଼ିକୁ କାଟି ଦିଅନ୍ତି, ଯେଉଁଟାକି ଭେରି କ'ଣ ବହୁତ ଜରୁରୀ ଜିନିଷ ହେଇଥିବ। ତ ଯଦି ମୂଷା ଗୁଡ଼ିକ ତୁମମାନଙ୍କର ଜରୁରୀ ଜିନିଷ କାଟି ଦେଉଥିବେ, ତ ତୁମମାନେ ମୂଷାକୁ ପସନ୍ଦ କରିବ କି? ପସନ୍ଦ କରିବନି। 9 number question, "Does the poet like mice?" ହେଲା। ପୋଏଟ୍ ମାନେ କବି ଜଣଙ୍କ ମୂଷାକୁ ପସନ୍ଦ କରନ୍ତି କି? କରନ୍ତି। ତ ଆନ୍ସର୍ ଲେଖିବା, "Yes, the poet likes mice." ହେଲା। ତ ପୋଏଟ୍ ମୂଷା ଗୁଡ଼ିକୁ ପସନ୍ଦ କରନ୍ତି। 10 number question, "Which line tells you so?" ହେଲା। କେଉଁ ଲାଇନ୍ ତୁମକୁ କହୁଛି କି କବି ଯେଉଁ ମୂଷା ଗୁଡ଼ିକୁ ପସନ୍ଦ କରନ୍ତି ବୋଲି ତୁମେ କେଉଁ ଲାଇନ୍ରୁ ଜାଣୁଛ? ତ ଆନ୍ସର୍ ଲେଖିବ, The first two lines And the last two lines, ହେଲା। ତ ପୋଏମ୍ରେ ଯେଉଁ ପଢ଼ିଲ, ଫାଷ୍ଟ ଯେଉଁ ଦୁଇଟି ଲାଇନ୍ ଥିଲା, "I think mice are rather nice", ଲାଷ୍ଟକୁ ମଧ୍ୟ ସେୟା ଥିଲା, ହେଲା। ତ the first two lines and the last two lines in the poem tells us that the poet likes mice, ହେଲା। ତ ପ୍ରଥମ ଦୁଇ ଧାଡ଼ି ଏବଂ ଶେଷ ଦୁଇ ଧାଡ଼ିରୁ ଆମେ ଜାଣିପାରୁଛ ବା ଆମକୁ କହୁଛି ଯେ ସେଇ ଦୁଇଟି ଲାଇନ୍ ଯେ ପୋଏଟ୍ କ'ଣ କରନ୍ତି? ମୂଷା ଗୁଡ଼ିକୁ ପସନ୍ଦ କରନ୍ତି। ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, "Which lines are repeated in this poem?" ହେଲା, କେଉଁ ଲାଇନ୍ ଗୁଡ଼ିକ ଏଇ ଯେଉଁ ପୋଏମ୍ରେ ରିପିଟ୍ ହେଇଛି? ତ ଫାଷ୍ଟ ଦୁଇଟା ଲାଇନ୍। ତ first two lines in the poem are repeated at the end, ହେଲା। ତ ପ୍ରଥମ ଯେଉଁ ଦୁଇଟି ଲାଇନ୍ ଲାଷ୍ଟକୁ ରିପିଟ୍ ହେଇଛି। Only "rather" in the last line is missing, ହେଲା। କେବଳ ଯେଉଁ ରାଦର ୱାର୍ଡ଼ଟି ଆମର ଲାଷ୍ଟ ଲାଇନ୍ରେ କ'ଣ ନାହିଁ, ଆଉ ନହେଲେ ସବୁକିଛି ରିପିଟ୍ ହେଇଛି, ହେଲା। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ପୋଏମ୍ଟିକୁ ବୁଝିଲେ ଏବଂ ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିଲେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଠିକ୍ ଅଛି। ତ ସେଥିପାଇଁ ଆର ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ରହିଲା ସେସନ୍ 2 ବା ପୋଷ୍ଟ ରିଡ଼ିଂ ଯେଉଁଗୁଡ଼ିକ ରହିଛି, ଗ୍ରାମାର ଗୁଡ଼ିକ, ସେଗୁଡ଼ିକ ଆଉ ଏକ ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ତ ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ହେଲା। ତ ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଯେତେବେଳେ ବି ନେକ୍ସଟ ଭିଡ଼ିଓ ଆସିବ, ତ ତୁମମାନେ ସେ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବ।